ରହିଛୁ ବରଗଡ଼ର କୁର୍ଲା ଜଙ୍ଗଲରେ ଏବଂ ଯିଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଧନୁଯାତ୍ରା ଦେଖିବାକୁ ଆସିଥିବା ଯୁବତୀ ନିଖୋଜ ହେବା ପରେ ଉଦ୍ଧାର ଘଟଣା, ଏହାର ଯେ ମୁଖ୍ୟ ଅଭିଯୁକ୍ତ ଦେଖିପାରୁଥିବେ ବର୍ତ୍ତମାନ ଜଙ୍ଗଲରେ ଆମେ ରହିଛୁ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ବର୍ତ୍ତମାନ ବରଗଡ଼ ପୁଲିସ ସିନ୍ ରିକ୍ରିଏସନ୍ କରାହେଉଛି। ଦେଖିପାରୁଥିବେ କାହିଁକି ଯୁବତୀ ଜଣଙ୍କୁ ଯୁବକ ଏଠିକି ଆଣିଥିଲେ ଏବଂ କାହିଁକି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ତାହାର ଗୋଟେ ପରେ ଗୋଟେ ସିନ୍ ରିକ୍ରିଏସନ୍ କରୁଛି ବରଗଡ଼ ପୁଲିସ। ଦେଖିପାରୁଥିବେ ଅଭିଯୁକ୍ତଙ୍କୁ ନେଇ ବର୍ତ୍ତମାନ ଜଙ୍ଗଲରେ ସିନ୍ ରିକ୍ରିଏସନ୍ କରାଇଛି ଯେ ପ୍ରକୃତିରେ ଘଟଣା କ'ଣ ଘଟିଥିଲା, କାହିଁକି ଯୁବତୀ ଜଣଙ୍କୁ ଯୁବକ ଜଣକ ଆକ୍ରମଣ ବା ମରଣାନ୍ତକ ଆକ୍ରମଣ କଲେ ଏବଂ ଧନୁଯାତ୍ରା ପରଦିନ ମାନେ 14 ତାରିଖ ଦିନ ତାଙ୍କୁ କ୍ଷତାକ୍ତ ଅବସ୍ଥାରେ ଗଭୀର ଆଘାତ ଲାଗିଥିଲା ତାଙ୍କ ମୁଣ୍ଡରେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଯେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ଗତକାଲି ତାଙ୍କୁ ଟିଟଲାଗଡ଼ରୁ ଗିରଫ କରିବା ପରେ ପୁଲିସ ଆଜି ସିନ୍ ରିକ୍ରିଏସନ୍ କରିବା ପାଇଁ ବରଗଡ଼ର କୁର୍ଲା ଜଙ୍ଗଲକୁ ଆଣିଛି ଏବଂ ଦେଖିପାରୁଥିବେ ବର୍ତ୍ତମାନ କୁର୍ଲା ଜଙ୍ଗଲରେ ଟିକନିକ୍ ଡେମୋ ଦେଖାଉଛି ଅଭିଯୁକ୍ତ। ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯାହା ପଚାରୁଥିଲୁ ଅଭିଯୁକ୍ତଙ୍କୁ ଯେ ଅଭିଯୁକ୍ତଙ୍କ ସହ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା, ସେ ଦୀର୍ଘ ଦିନ ହେଲା ତାଙ୍କୁ ଭଲ ପାଉଥିଲେ, କିନ୍ତୁ କାହିଁକି ତାଙ୍କୁ ଆକ୍ରମଣ କଲେ, କ'ଣ ଥିଲା ପ୍ରକୃତରେ କାରଣ, ସେତିକି ତାହାକୁ ନେଇ ଅଭିଯୁକ୍ତ ମୁହଁ ଖୋଲୁନାହାନ୍ତି ଏବଂ ପୋଲିସ ଗୋଟେ ପରେ ଗୋଟେ ଡେମୋ ଅଭିଯୁକ୍ତଙ୍କ ଠାରୁ ଦେଖାଉଛି, ଦେଖୁଛି ଏବଂ ଆଉ କିଛି ସମୟ ପରେ ବରଗଡ଼ ପୋଲିସ ଏହାକୁ ନେଇ ଘଟଣାର ପର୍ଦ୍ଦାଫାଶ କରିବ ଏବଂ ବରଗଡ଼ ପୋଲିସ ପ୍ରେସମିଟ୍ କଲା ପରେ ଜଣାପଡ଼ିବ, ଘଟଣାର ପର୍ଦ୍ଦାଫାଶ ହେବ ଯେ କାହିଁକି ଯୁବତୀ ଜଣଙ୍କୁ ଯୁବକ ଆକ୍ରମଣ କଲେ ଏବଂ ଧନୁଯାତ୍ରା ଦେଖି ଆସିବା ପରେ କାହିଁକି ଏ ଜଙ୍ଗଲକୁ ସେ ଆସିଥିଲେ ଏବଂ କିଏ ଏଇ ଯୁବକ ଜଣକ କାହିଁକି ଆଣିଥିଲେ, ତାର ଆଉ କିଛି ସମୟ ପୁରା ପର୍ଦ୍ଦାଫାଶ ହେବ। ଦେଖିପାରୁଥିବେ ସିନ୍ ରିକ୍ରିଏସନ୍ ପରେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ବରଗଡ଼ ପୋଲିସ ନେଇକି ଯାଉଛି ଆଉ ବର୍ତ୍ତମାନ ଜଙ୍ଗଲ ମଧ୍ୟକୁ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ, କାରଣ ଯେଉଁ ଜାଗାରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁ ଜାଗାକୁ ଯୁବତୀଙ୍କୁ ନିଆଯାଇଥିଲା, ସେଇ ଜାଗାକୁ ଚିହ୍ନଟ କରିଛି ପୁଲିସ ଏବଂ ଅଭିଯୁକ୍ତ ସେ ଗୋଟେ ପରେ ଗୋଟେ ଡେମୋ ମଧ୍ୟ ଦେଖାଇଛି ଏବଂ ଏ ଘଟଣାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା ଏବଂ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା ଧନୁଯାତ୍ରା ଦେଖି ଆସି ଜଙ୍ଗଲରୁ ଉଦ୍ଧାର ହେବା ଘଟଣା ଯୁବତୀଙ୍କର। ଏବଂ ଏହାକୁ ନେଇ ଆପଣ ଦେଖି ଜାଣିଥିବେ ଯେ ବିଭିନ୍ନ ବିରୋଧୀ ଦଳ ମଧ୍ୟ ଆରୋପ ପ୍ରତ୍ୟାରୋପ କରୁଥିଲେ। ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ, ଉଭୟ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, କିନ୍ତୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ପ୍ରଥମେ ଯେଉଁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ଶେଷରେ ଯିଏ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କଲା ପରେ ଆଜି ବରଗଡ଼ କୁର୍ଲା ଜଙ୍ଗଲକୁ ଆଣି ସିନ୍ ରିକ୍ରିଏସନ୍ କରିଛି ଏବଂ ଅଭିଯୁକ୍ତ ଜଣକ ପଚାରିବା, ଭାଇ କାଣା ସମ୍ପର୍କ ଥିଲା ତୁମର ତାଙ୍କର ସାଙ୍ଗେ ଭାଇ?
ସେ ଅଲଗା ଟୁକେଲ, ଏଇ ଅଲଗା ପିଲା ଭଲ ପାଉଥିଲା ଇଏ ମୋତେ ବହୁତ ରିସ୍କ ଲାଗଲା।
ତମେ କାଁ କରି ତାହାକେ ମାରଲ, ମାନେ ଏଇ ପ୍ରକାର ଆଟାକ୍ କାଁ କରି କଲ କୁହ ଭାଇ?
ମୁଇଁ ଯେତେ ବୁଝଉଥିଲି ନି ବୁଝୁ।
ସିଧାସଳଖ ଶୁଣୁଥିଲେ ଯେ ଅଭିଯୁକ୍ତ କହୁଛନ୍ତି ଯେ ଦୀର୍ଘ ଦିନ ହେବ, ଦୀର୍ଘ ବର୍ଷ ହେବ ତାଙ୍କ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ଯୁବକ ବର୍ତ୍ତମାନ ଅଭିଯୁକ୍ତ ଯାହା କହୁଛନ୍ତି ଯେ ଅନ୍ୟ ଜଣ ଯୁବକଙ୍କ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ପୁଣି ଥରେ ଗଢ଼ି ଉଠିଥିଲା, ଯାହାକୁ ବିରୋଧ କରିଥିଲେ ଅଭିଯୁକ୍ତ ଏବଂ ଶେଷରେ ପ୍ରତିଶୋଧ ପରାୟଣ ହୋଇ ଜଙ୍ଗଲକୁ ବାହାନା କରି ଡାକି ଆଣିଥିଲେ ଏବଂ ଏଠି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଧନୁଯାତ୍ରା ଦିନ ନିଖୋଜ ହେଇଥିଲେ ଏବଂ 14 ତାରିଖ ତାଙ୍କୁ ଏହି ଜଙ୍ଗଲରୁ ହିଁ ଉଦ୍ଧାର କରାଯାଇଥିଲା। ଆଗାମୀ ଆଉ କିଛି ସମୟ ପରେ ବରଗଡ଼ ପୁଲିସ ପ୍ରେସମିଟ୍ କରି ଏ ଘଟଣାର ପୁରା ପର୍ଦ୍ଦାଫାଶ କରିବ। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।